ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଛାତ୍ରଛାତ୍ରୀ ସାବଧାନ, ଆପଣ ନକଲି ବିଶ୍ୱବିଦ୍ୟାଳୟରେ ପଢୁନାହାନ୍ତି ପାଠ। ରାଜ୍ୟରେ ରହିଛି ଦୁଇଟି ନକଲି ବିଶ୍ୱବିଦ୍ୟାଳୟ, ୟୁଜିସି ଜାରି କଲା ତାଲିକା, ଜାଣନ୍ତୁ କେଉଁଠି ରହିଛି ଏହି ଜାଲି ବିଶ୍ୱବିଦ୍ୟାଳୟ। ଛାତ୍ରଛାତ୍ରୀ ସାବଧାନ, ଆପଣ ନକଲି ବିଶ୍ୱବିଦ୍ୟାଳୟରେ ପଢୁନାହାନ୍ତି ତ ପାଠ, କାରଣ ଶିକ୍ଷା ନାଁରେ ହେଉଛି ସାଂଘାତିକ ଠକେଇ। ଏନେଇ ଛାତ୍ରଛାତ୍ରୀଙ୍କୁ ଆଗୁଆ ସତର୍କ କରିଛି ୟୁଜିସି। ସମଗ୍ର ଦେଶରେ ସରକାରଙ୍କୁ ଭୁଆଁ ବୁଲେଇ 24ଟି ଆତ୍ମଘୋଷିତ ଓ ଅଣସ୍ୱୀକୃତି ବିଶ୍ୱବିଦ୍ୟାଳୟ ସେମାନଙ୍କର ବ୍ୟବସାୟ ଚଳାଇଥିବା ଆଜି ୟୁଜିସି ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି। ଏଥିସହ ଏହି ସମସ୍ତ ଆତ୍ମଘୋଷିତ ଓ ଅଣସ୍ୱୀକୃତି ବିଶ୍ୱବିଦ୍ୟାଳୟଗୁଡ଼ିକର ତାଲିକା ମଧ୍ୟ ପ୍ରକାଶ କରିଛି ୟୁଜିସି। ଏଥିରେ ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟ ରହିଥିବା ବେଳେ ଉତ୍ତରପ୍ରଦେଶରେ ଆଠଟି, ଦିଲ୍ଲୀରେ ସାତଟି, କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ଗୋଟିଏ କରି ଜାଲି ବିଶ୍ୱବିଦ୍ୟାଳୟ ରହିଥିବା ଜାଣିବାକୁ ମିଳିଛି। ସେହିଭଳି ପଶ୍ଚିମବଙ୍ଗରେ ଦୁଇଟି ନକଲି ବିଶ୍ୱବିଦ୍ୟାଳୟ ରହିଛି। ଏଥିସହିତ ସମସ୍ତ ଜାଲି ବିଶ୍ୱବିଦ୍ୟାଳୟଗୁଡ଼ିକରେ ନାମ ନ ଲେଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସାବଧାନ କରିଛି ୟୁଜିସି। ଓଡ଼ିଶାର ରାଉରକେଲାରେ ନବଭାରତ ଶିକ୍ଷା ପରିଷଦ ଏବଂ ମୟୂରଭଞ୍ଜରେ ଥିବା North Odisha University of Agriculture and Technology ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ନକଲି ବୋଲି ଏହି ବିଜ୍ଞପ୍ତିରେ କୁହାଯାଇଛି। ୟୁଜିସି ଏକ ନୋଟିସ୍ ଜାରି କରିଛି। ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ସୂଚିତ କରାଯାଇଛି କି ଏବେ ଦେଶରେ ବିଭିନ୍ନ ପ୍ରାନ୍ତର 24ଟି ନକଲି ବିଶ୍ୱବିଦ୍ୟାଳୟ ରହିଛି, ଯେଉଁମାନେ ୟୁଜିସି ଦ୍ୱାରା ପଞ୍ଜୀକୃତ ହୋଇନାହାନ୍ତି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ନକଲି ଓ ଏମାନଙ୍କ ଡିଗ୍ରୀ ଦେବାର କୌଣସି ଅଧିକାର ନାହିଁ। ଦେଖିବା ପରବର୍ତ୍ତୀ ଖବର, କରୋନା ଭଲ କରିପାରେ ଗଞ୍ଜେଇ, ଗୁରୁତର ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର ହୋଇପାରେ ଗଞ୍ଜେଇ ଚିକିତ୍ସା, ନୂଆ ଅଧ୍ୟୟନରେ ଦାବି କଲେ ବୈଜ୍ଞାନିକ। କରୋନାରେ ଗୁରୁତର ରୋଗୀଙ୍କୁ ଗଞ୍ଜେଇ ଦ୍ୱାରା ଚିକିତ୍ସା କରାଯାଇପାରେ। ଗୁରୁତର ଥିବା ଆକ୍ରାନ୍ତଙ୍କୁ ସୁସ୍ଥ କରିବାକୁ ଗଞ୍ଜେଇର ସାହାଯ୍ୟ ନିଆଯାଇପାରେ। ଏକ ନୂତନ ଅଧ୍ୟୟନରେ ଏହା ଦାବି କରାଯାଇଛି। ଆମେରିକାର ସାଉଥ କାରୋଲିନା ବିଶ୍ୱବିଦ୍ୟାଳୟର ଗବେଷକମାନେ ମୂଷାମାନଙ୍କ ଉପରେ ଗଞ୍ଜେଇକୁ ନେଇ ତିନୋଟି ଅଧ୍ୟୟନ କରିବା ପରେ ଏଥିରେ ଥିବା ଏକ ଔଷଧ ତତ୍ତ୍ୱ କରୋନା ଚିକିତ୍ସାରେ ବ୍ୟବହାର ହୋଇପାରିବ ବୋଲି ମନେ କରୁଛନ୍ତି। ତଥାପି ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଅଧିକ ଅନୁସନ୍ଧାନ ଆବଶ୍ୟକ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଆମେରିକୀୟ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଞ୍ଜେଇରେ ଥିବା ସିଏଚସି ନାମକ ପଦାର୍ଥରେ କରୋନା ରୋଗୀଙ୍କୁ ଚିକିତ୍ସା କରାଯାଇପାରିବ। କରୋନା ଭଲ କରିପାରେ ଗଞ୍ଜେଇ, ଭୂତାଣୁରୁ ଭଲ ହେବାକୁ ଗଞ୍ଜେଇ ଚିକିତ୍ସା। ବୈଜ୍ଞାନିକମାନଙ୍କ କହିବା କଥା, ବାସ୍ତବରେ ଟିଏଚସି ବା ଟେଟ୍ରୋହାଇଡ୍ରୋ କାନାବିନୋଲ ଲୋକଙ୍କୁ ବିପଦଜନକ ପ୍ରତିକ୍ରିୟାରୁ ରକ୍ଷା କରିପାରିବ, ଯାହା ପ୍ରାୟତଃ ତୀବ୍ର ଶ୍ୱାସକ୍ରିୟା ସମସ୍ୟା ବା ଆକ୍ୟୁଟ୍ ରେସ୍ପିରେଟୋରୀ ଡିଫେନ୍ସ ସିଣ୍ଡ୍ରୋମ ବା ଇଜୁଜ୍ ସୃଷ୍ଟି କରିଥାଏ। ଡେଲି ମେଲ୍ରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଇଜୁଜ୍ ସମସ୍ୟା ଏକ ସାଧାରଣ କଥା। ଏହି କାରଣରୁ ଅନେକ ରୋଗୀ ମଧ୍ୟ ମୃତ୍ୟୁବରଣ କରନ୍ତି। ତେବେ ଆମେରିକୀୟ ବିଶ୍ୱବିଦ୍ୟାଳୟର ତିନୋଟି ଅଧ୍ୟୟନରେ ଅନେକ ଥର ଏହି ପରୀକ୍ଷା କରାଯାଇଥିଲା। ପ୍ରଥମେ ମୂଷାମାନଙ୍କୁ ଏକ ଟକ୍ସିନ୍ ଏବଂ ପରେ ଟିଏଚସି ଦିଆଯାଇଥିଲା। ଦେଖାଗଲା ଯେ ଯେଉଁ ମୂଷାମାନଙ୍କୁ ଟିଏଚସି ଦିଆଯାଇଥିଲା, ସେହି ମୂଷାମାନେ ବଞ୍ଚିଥିଲେ, କିନ୍ତୁ କେବଳ ଟକ୍ସିନ୍ ଦିଆଯାଇଥିବା ମୂଷାଗୁଡ଼ିକର ମୃତ୍ୟୁ ହୋଇଯାଇଥିଲା। ତଥାପି ଅନୁସନ୍ଧାନକାରୀମାନେ ସତର୍କ କରାଇଦେଇଛନ୍ତି ଯେ ଏହି ପ୍ରସଙ୍ଗରେ ଅଧିକ ଅନୁସନ୍ଧାନ କରାଯିବା ଆବଶ୍ୟକ ଏବଂ ସେମାନେ ଲୋକମାନଙ୍କୁ ଗଞ୍ଜେଇ ଖାଇବାକୁ ଉତ୍ସାହିତ କରୁନାହାନ୍ତି। କେବଳ କରୋନାରୁ ଭଲ ହେବାକୁ କୌଣସି ଲୋକ ଗଞ୍ଜେଇ ଖାଆନ୍ତୁ ନାହିଁ। ଗବେଷକମାନେ ବର୍ତ୍ତମାନ ଗଞ୍ଜେଇରୁ ଟିଏଚସି ବାହାର କରାଇ ମାନବ ପରୀକ୍ଷଣ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ମାନବ ପରୀକ୍ଷଣ ପରେ ଜଣାପଡ଼ିବ ଗଞ୍ଜେଇ କେତେ ଦୂର କରୋନା ଗୁରୁତରଙ୍କୁ ଭଲ କରିପାରୁଛି। ଦେଖିବା ପରବର୍ତ୍ତୀ ଖବର, ସ୍ମାର୍ଟଫୋନରୁ ଜଣାପଡ଼ିବ କରୋନା। ଏଣିକି ଘରେ ବସି ମୋବାଇଲ ମାଧ୍ୟମରେ ଜାଣିପାରିବେ ଆପଣ କରୋନା ସଂକ୍ରମିତ କି। ହେଲେ କେମିତି, ଜାଣନ୍ତୁ ଏହି ରିପୋର୍ଟ। ମହାମାରୀ କରୋନା ଭୂତାଣୁ ସହ ସାରା ବିଶ୍ୱ ମୁକାବିଲା କରୁଥିବା ବେଳେ ଭୂତାଣୁର ଭ୍ୟାକ୍ସିନକୁ ସମସ୍ତେ ଚାହିଁ ରହିଛନ୍ତି। ଆଉ ଏହି ବଡ଼ ଲଢ଼େଇ ଭିତରେ ପ୍ରତିଦିନ ଟେଷ୍ଟିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଟେଷ୍ଟିଂକୁ ନେଇ ଆଜି ଆମେ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବୁ। ଏଣିକି ଆପଣଙ୍କ ମୋବାଇଲ ଫୋନ୍ କହିବ ଆପଣ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ। ଜାମିଆ ମିଲିଆ ଇସଲାମିଆର ବିଶେଷଜ୍ଞମାନେ କରୋନା ଭାଇରସର ଯାଞ୍ଚ ପାଇଁ ଏକ ନୂତନ ପରୀକ୍ଷା କିଟ୍ ବିକଶିତ କରିଛନ୍ତି। ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଏହା ହେଉଛି ବିଶ୍ୱର ପ୍ରଥମ ଲାଳଭିତ୍ତିକ ପରୀକ୍ଷା କିଟ୍। ଏହି କିଟ୍ ସାହାଯ୍ୟରେ ଯେକୌଣସି ବ୍ୟକ୍ତି ଘରେ ବସି ମଧ୍ୟ ଜାଣିପାରିବେ ଯେ ସେମାନେ କରୋନା ସଂକ୍ରମିତ ହୋଇଛନ୍ତି କି ନାହିଁ।
ଏଥିପାଇଁ ଆପଣଙ୍କ ପାଖରେ ଏହି କିଟ୍ ଏବଂ ସ୍ମାର୍ଟଫୋନ୍ ଥିବା ଆବଶ୍ୟକ। ବିଶେଷଜ୍ଞମାନେ ଏହାର ନାମ ମୋବାଇଲ ଇଣ୍ଟିଗ୍ରେଟେଡ୍ ସେନ୍ସିଟିଭ ଏଷ୍ଟିମେସନ ଏବଂ ହାଇ ସ୍ପେସିଫିସିଟି ଆପ୍ଲିକେସନ ଟେଷ୍ଟିଂ ରଖିଛନ୍ତି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେମିତି ଏହି କିଟ୍ ମାଧ୍ୟମରେ କରୋନା ଯାଞ୍ଚ ସମ୍ଭବ ହେବ? ତେବେ ଏହି କରୋନା ଟେଷ୍ଟିଂ ବହୁତ ସହଜ। କିଟ୍ରେ ଲାଳ ମିଶିବା ମାତ୍ରେ ନୀଳ ଏବଂ ନାଲି ରଙ୍ଗର ରେଖା ଦେଖାଯିବ, ଯାହାକୁ ଆପଣଙ୍କୁ ମୋବାଇଲ ଆପ୍ ମାଧ୍ୟମରେ ଫଟୋ ଉଠାଇ କିମ୍ବା ସିଧାସଳଖ ସ୍କାନ କରିବାକୁ ପଡ଼ିବ। ଆଉ ସ୍କାନ ହେବାର ଗୋଟିଏ ଘଣ୍ଟା ପରେ ଆପଣଙ୍କ ରିପୋର୍ଟ କରିବ ମୋବାଇଲ ଆପ୍। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଏହି କିଟ୍ର ପ୍ରୋଟୋଟାଇପ୍ ପ୍ରସ୍ତୁତ ରହିଛି। ତେବେ ବର୍ତ୍ତମାନ ସମୟରେ ଆରଟିପିସିଆର ଏବଂ ଆଣ୍ଟିଜେନ୍ ଟେଷ୍ଟ କିଟ୍ ମାଧ୍ୟମରେ କରୋନା ପରୀକ୍ଷା କରାଯାଉଥିବା ବେଳେ ବିଶ୍ୱରେ ପ୍ରଥମ ଥର ପାଇଁ ଲାଳ ମାଧ୍ୟମରେ କରୋନା ପରୀକ୍ଷା କରିବା ସମ୍ଭବ ହେବ। ଦେଖିବା ପରବର୍ତ୍ତୀ ଖବର, 28 ଦିନ ଜେଲ୍ ପରେ ମୁକୁଳିଲେ ରିୟା। ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ବମ୍ବେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ। ଦୀର୍ଘ 28 ଦିନ ପରେ ଜେଲରୁ ବାହାରିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ବଲିଉଡରେ ଡ୍ରଗ୍ସ କାରବାର ମାମଲାରେ ତାଙ୍କୁ ପୋଲିସ ଗିରଫ ରିୟା ଚକ୍ରବର୍ତ୍ତୀଙ୍କୁ ସାମାନ୍ୟ ଆଶ୍ୱସ୍ତି। 28 ଦିନ ପରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିଛି ଜାମିନ। ସର୍ତ୍ତମୂଳକ ଭାବେ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। 1 ଲକ୍ଷ ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ ପାସପୋର୍ଟ ଦାଖଲ କରିବା ସର୍ତ୍ତରେ ଜାମିନ ପ୍ରଦାନ କରାଯାଇଛି। ମୁମ୍ବାଇରୁ ବାହାରକୁ ଯିବାକୁ ହେଲେ ନେବାକୁ ପଡ଼ିବ ଅନୁମତି। ରିୟାଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଗତ ସେପ୍ଟେମ୍ବର 8 ତାରିଖରୁ ଏନସିବି ରିୟାଙ୍କୁ ଗିରଫ କରିବା ପରେ ସେ ହାଜତରେ ଥିଲେ। ରିୟା ଏବଂ ସୌଭିକଙ୍କ ବିରୋଧରେ ବଲିଉଡରେ ଡ୍ରଗ୍ସ କାରବାର ନେଇ ତଦନ୍ତ ବେଳେ ସଙ୍ଗୀନ ପ୍ରମାଣ ପାଇଛି ନାର୍କୋଟିକ୍ସ ବ୍ୟୁରୋ। ଜେରା ବେଳେ ଏନସିବି ଆଗରେ ରିୟା ଚକ୍ରବର୍ତ୍ତୀ ବଲିଉଡରେ ଡ୍ରଗ୍ସ ପାର୍ଟି ନେଇ ସୂଚନା ଦେଇଥିଲେ। ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ନାଁ ବି ନେଇଥିଲେ। ଏହାପରେ ବଲିଉଡରେ ଡ୍ରଗ୍ସ କନେକ୍ସନରେ 25ରୁ ଅଧିକ ବ୍ୟକ୍ତିଙ୍କ ନାଁ ତଦନ୍ତ ଘେରକୁ ଆସିଛି। ଏହି ମାମଲାରେ ବଲିଉଡର ଟପ୍ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କୁ ବି ଜେରା କରିଛି ଏନସିବି। ଦେଖିବା ପରବର୍ତ୍ତୀ ଖବର, ବର୍ଷା ପ୍ରିୟଦର୍ଶିନୀ ହାଜିର ହୋ। ଛାଡ଼ପତ୍ର ମାମଲାରେ ହାଜର ହେବାକୁ ଦିଲ୍ଲୀ ପଟିଆଲା ହାଉସ କୋର୍ଟରୁ ଆସିଛି ନୋଟିସ୍। ଅନୁଭବ କହିଲେ ଏମିତି କଥା। ପ୍ରାୟ ଠିକ୍ ମାସକ ତଳେ ରାଜ୍ୟ ଗଣମାଧ୍ୟମର ଖବର ଶୀର୍ଷରେ ଯେଉଁ ପ୍ରସଙ୍ଗ ଥିଲା, ତାହା ପୁଣି ଚର୍ଚ୍ଚାକୁ ଆସିଛି। ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଯେଉଁ ପିଟିସନ ଅନୁଭବ ଦାଖଲ କରିଥିଲେ, ତାର ଶୁଣାଣି ହୋଇଛି। ତେବେ ବର୍ଷାଙ୍କୁ ନୋଟିସ୍ ଜାରି କରିଛନ୍ତି ପଟିଆଲା ହାଉସ କୋର୍ଟ। ଶୁଣାଣି ବେଳେ ଅନୁଭବଙ୍କ ଓକିଲ ଯୁକ୍ତି ରଖି କହିଥିଲେ, ଗତ 7 ବର୍ଷରେ ଅନୁଭବ କେଉଁଭଳି ସମସ୍ୟା ସାମ୍ନା କରିଛନ୍ତି। ଉଭୟ ଭିତରେ ଶାରୀରିକ ସମ୍ବନ୍ଧ ନଥିବାରୁ ବାହାଘରରେ ପୂର୍ଣ୍ଣତା ଆସିନାହିଁ। ଏହି ଅବଧିରେ ଅନୁଭବ ଅନେକ ଶାରୀରିକ ଓ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରିଛନ୍ତି। ଛାଡ଼ପତ୍ର ମାମଲାରେ ପରବର୍ତ୍ତୀ ଶୁଣାଣି ଆସନ୍ତା ଡିସେମ୍ବର 10 ତାରିଖରେ ହେବାକୁ ଯାଉଛି। ଆଉ ଏହି ଶୁଣାଣି ପାଇଁ ବର୍ଷାଙ୍କୁ ହାଜର ହେବାକୁ ପଡ଼ିବ ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ଶୁଣାଣି ପରେ ଅନୁଭବ କହିଛନ୍ତି, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଥାଉ। ଯାହା ବି ହେଉ, ଭଲରେ ହେଉ, ବର୍ଷାଙ୍କ ପ୍ରତି ମୋର ସମସ୍ତ ସମ୍ମାନ ରହିଛି। କୋର୍ଟ ଯେତେବେଳେ ଯାହା କହିବେ ତାକୁ ମାନିବି। ପୂର୍ବରୁ ଦିଲ୍ଲୀରେ ହୋଇଥିବା ମାମଲାକୁ କଟକକୁ ସ୍ଥାନାନ୍ତର କରିବାକୁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହେଲେ ଏହି ମାମଲା ଶୁଣାଣି ଏଯାଏଁ ହୋଇପାରିନଥିବାରୁ ବର୍ଷାଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ଷା ଅନୁଭବ ଅଲିଉଡ ଇଣ୍ଡଷ୍ଟ୍ରିର ବହୁ ଚର୍ଚ୍ଚିତ ନାଁ। ଆଉ ଉଭୟଙ୍କ ଜୀବନରେ ଉଠିଥିବା ଝଡ଼ ଯଥେଷ୍ଟ ଚର୍ଚ୍ଚା ସାଉଁଟୁଛି। ବିବାଦ ଯଥେଷ୍ଟ ଆଗକୁ ବଢ଼ିଯାଇଛି। ଅନୁଭବ ଅଭିଯୋଗ ଆଣୁଛନ୍ତି ଆଉ ବର୍ଷା ଜବାବ ରଖୁଛନ୍ତି। ଆଉ ବର୍ଷାଙ୍କ କ୍ୟାମ୍ପରୁ ଅଭିଯୋଗ ଆସିଲେ ମୁହଁ ଖୋଲୁଛନ୍ତି ଅନୁଭବ। ବିବାଦ ଆଉ ଘରର ଚାରି କାନ୍ଥ ଭିତରେ ସୀମିତ ହୋଇ ରହିନାହିଁ। ମାମଲା କୋର୍ଟରେ ପହଞ୍ଚିବା ସହ ଉଭୟଙ୍କ ଜୀବନରେ ଆସିଥିବା ଝଡ଼ ଆଉ ସମସ୍ତ ଅଭିଯୋଗକୁ ନେଇ ରାଜନୀତି ସରଗରମ ହୋଇଥିବା ବେଳେ କୋର୍ଟଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର ରହିଛି। ଦେଖିବା ପରବର୍ତ୍ତୀ ଖବର, ନୋଟ ମାଧ୍ୟମରେ ବ୍ୟାପୁଛି କରୋନା ସଂକ୍ରମଣ। ରିଜର୍ଭ ବ୍ୟାଙ୍କ ଦେଲେ ସୂଚନା, ରକ୍ଷା ପାଇବାକୁ ଯଥାସମ୍ଭବ କରନ୍ତୁ ଡିଜିଟାଲ କାରବାର। ନୋଟ ମାଧ୍ୟମରେ ବି କରୋନା ସଂକ୍ରମଣ ବଢ଼ିପାରେ, ଏଭଳି ଚେତାବନୀ ଦେଇଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର ସୂଚନା ମୁତାବକ, ନୋଟ ମାଧ୍ୟମରେ ଜଣଙ୍କଠାରୁ ଅନ୍ୟ ଜଣକୁ କରୋନା ଭୂତାଣୁ ସଂକ୍ରମିତ ହୋଇପାରେ। ସଂକ୍ରମିତ ବ୍ୟକ୍ତି ହାତରେ ଧରିଥିବା ନୋଟ ଅନ୍ୟ ଜଣେ ନେଲେ ସେ ବି ସଂକ୍ରମିତ ହୋଇପାରେ ବୋଲି ରିଜର୍ଭ ବ୍ୟାଙ୍କ ସୂଚନା ଦେବା ପରେ ଏବେ ଲୋକମାନଙ୍କ ଭିତରେ କୋକୁଆ ଭୟ ଖେଳିଯାଇଛି। ତେଣୁ ଏହି କ୍ଷେତ୍ରରେ ସାବଧାନ ରହିବାକୁ ରିଜର୍ଭ ବ୍ୟାଙ୍କ ସହ ଅନୁବନ୍ଧିତ ସଂସ୍ଥା Confederation of All India Traders CAIT ପରାମର୍ଶ ଦେବା ସହ ଯଥାସମ୍ଭବ ଡିଜିଟାଲ ପେମେଣ୍ଟ କାରବାର କରିବାକୁ କହିଛନ୍ତି। କରୋନା ମହାମାରୀ ପ୍ରସାରକୁ ରୋକିବାକୁ ଜନସାଧାରଣ ବିଭିନ୍ନ ଅନଲାଇନ୍ ବ୍ୟାଙ୍କିଂ ଡିଜିଟାଲ ଚ୍ୟାନେଲ ଯଥା internet banking, mobile banking, credit card ଓ ଡେବିଟ୍ କାର୍ଡ ମାଧ୍ୟମରେ ପଇଠ କରିପାରିବେ। ହେଲେ ରିଜର୍ଭ ବ୍ୟାଙ୍କର ଦେଇଥିବା ସୂଚନା ଯଦି ସତ୍ୟ ହୋଇଥାଏ, ତେବେ କରୋନା ଭୂତାଣୁ ବ୍ୟାପୁଥିବା ବିଭିନ୍ନ ମାଧ୍ୟମ ମଧ୍ୟରୁ ନୋଟ କାରବାର ମାଧ୍ୟମରେ ସର୍ବାଧିକ ସଂକ୍ରମଣ ହେବ ବୋଲି ଆଶା କରାଯାଉଛି। କାରଣ ଏବେ ବି ଦେଶରେ 80% କାରବାର ନୋଟ ମାଧ୍ୟମରେ ହେଉଛି। ଅନ୍ୟପଟେ ଡିଜିଟାଲ ପେମେଣ୍ଟରେ ବିଭିନ୍ନ ଜ୍ଞାନ କୌଶଳ ବାବଦରେ ପ୍ରାୟ 90% ଲୋକ ଜାଣିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ପୋଷ୍ଟର ବ୍ୟବହାର କଲେ ରୁଜୁ ହେବ ମାମଲା।
ବିହାର ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ବିଜେପିର କଡ଼ା ଚେତାବନୀ। ବିହାର ନିର୍ବାଚନ ପାଇଁ ଏନଡିଏ ମେଣ୍ଟରେ ଲାଗି ରହିଥିବା ବିବାଦ ମେଣ୍ଟିବା ପରେ ଏବେ ବିଜେପି ବିରୋଧୀ ଦଳମାନଙ୍କୁ ଏକ କଡ଼ା ଚେତାବନୀ ଦେଇଛି। ଏକ ବୈଠକ କରି ଏନଡିଏ କହିଛି ଯେ ନିର୍ବାଚନ ବେଳେ ଏନଡିଏ ବ୍ୟତୀତ ଯଦି କୌଣସି ବିରୋଧୀ ଦଳ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ବ୍ୟବହାର କରେ, ତେବେ ସେମାନଙ୍କ ବିରୁଦ୍ଧରେ ନିର୍ବାଚନ ଆୟୋଗର ନିୟମରେ ମାମଲା ରୁଜୁ ହେବ। ଏନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେଇ ବିହାର ରାଜ୍ୟ ବିଜେପିର ଅଧ୍ୟକ୍ଷ ସଞ୍ଜୟ ଜୟସ୍ୱାଲ କହିଛନ୍ତି କି ପ୍ରଚାର ବେଳେ ମୋଦିଙ୍କ ପୋଷ୍ଟର ଓ ବ୍ୟାନର କେବଳ ଏନଡିଏ ବ୍ୟବହାର କରିପାରିବେ। ଏହା ସହ ଏନଡିଏର କୌଣସି ଷ୍ଟାର ପ୍ରଚାରକଙ୍କ ପୋଷ୍ଟରକୁ ବି ବିରୋଧୀମାନେ ବ୍ୟବହାର କରିପାରିବେ ନାହିଁ। ଯଦି ବିରୋଧୀ ଦଳମାନେ ଏଥିରୁ ନିବୃତ୍ତ ନ ରୁହନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ। ଅନ୍ୟପଟେ ବିହାରରେ ବିଜେପି ଓ ଜେଡିୟୁ ମିଳିତ ଭାବେ ନିର୍ବାଚନ ଲଢୁଥିବା ବେଳେ ଏଲଜେପିକୁ ନେଇ ଝଡ଼ ଉଠିଛି। ଏଲଜେପି ବିଜେପି ସହିତ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବା ବେଳେ ଜେଡିୟୁ ବିରୁଦ୍ଧରେ ପ୍ରାର୍ଥୀ ଦେବାକୁ ନିଷ୍ପତ୍ତି ନେଇଛି। ଏନେଇ ବିଜେପି ହରଡ଼ଘଣାରେ ପଡ଼ିଛି। ଏନେଇ ବିହାର ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଥିବା ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ କହିଛନ୍ତି କି ବିହାର ବିଜେପିରେ କୌଣସି ନେତା ଯଦି ଏଲଜେପି କର୍ମକର୍ତ୍ତାଙ୍କ ସହିତ ଝଗଡ଼ା କରେ, ତେବେ ତାଙ୍କୁ ଦଳରୁ ବହିଷ୍କାର କରାଯିବ। ଏଠାରେ କହି ରଖୁଛୁ କି ଆଜି ବିଜେପିର ବରିଷ୍ଠ ନେତ୍ରୀ ଉଷା ବିଦ୍ୟାର୍ଥୀ ବିଜେପି ଛାଡ଼ି ଏଲଜେପିରେ ଯୋଗ ଦେଇଛନ୍ତି। ଏହା ପୂର୍ବରୁ ବିହାର ବିଜେପିର ଉପାଧ୍ୟକ୍ଷ ରାଜେନ୍ଦ୍ର ସିଂ ବି ଏଲଜେପିର ସାମିଲ ହୋଇଛନ୍ତି। ରାଜେନ୍ଦ୍ର ସିଂ ଜେଡିୟୁ ବିରୁଦ୍ଧରେ ଦିନାରା ଆସନରୁ ନିର୍ବାଚନ ଲଢୁଥିବା ଜଣାପଡ଼ିଛି। ସେହିଭଳି ଉଷା ବିଦ୍ୟାର୍ଥୀ ପାଲିଗଞ୍ଜ ଆସନରୁ ଜେଡିୟୁର ଜୟବର୍ଦ୍ଧନ ଯାଦବଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଉଷା ବିଦ୍ୟାର୍ଥୀ ପାଲିଗଞ୍ଜ ଆସନରୁ 2010ରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଚେନ୍ନାଇକୁ ଚିତ୍ କଲା କୋଲକାତା। ଘାତକ ବୋଲିଂ କରି 10 ରନରେ ବିଜୟ ହାସଲ କଲା ଦିନେଶ ବାହିନୀ। ଦୁବାଇରେ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇକୁ ଚିତ୍ କଲା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ଚେନ୍ନାଇ ଆଗରେ 168 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା କୋଲକାତା। ଜବାବରେ ପ୍ରଥମରୁ ଚେନ୍ନାଇ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ଶେଷ ଆଡ଼କୁ ୱିକେଟର ପତନ ଏବଂ କୋଲକାତାର ଘାତକ ବୋଲିଂ ସାମ୍ନାରେ ଚେନ୍ନାଇ ମାତ୍ର 157 ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ 10 ରନ୍ରେ କୋଲକାତା ବିଜୟ ହାସଲ କରିଛି। ତେବେ କୋଲକାତାର ରାହୁଲ ତ୍ରିପାଠୀଙ୍କ ଦମଦାର ବ୍ୟାଟିଂ ଫଳରେ ଦଳ 20 ଓଭର ଖେଳି 167 ରନ୍ କରିଥିଲା। ଚେନ୍ନାଇ ପୂର୍ବ ମ୍ୟାଚ୍ରେ ଏକ ବଡ଼ ବିଜୟ ହାସଲ କରିଥିବା ବେଳେ ଏହି ମ୍ୟାଚ୍ରେ ବିଜୟ ଧାରାକୁ ବଜାୟ ରଖିବାରେ ବିଫଳ ହୋଇଛି। ସେପଟେ କୋଲକାତା 2 ପଏଣ୍ଟ ପାଇବା ସହ ତୃତୀୟ ବିଜୟ ହାସଲ କରିଛି। ଦେଖିବା ପରବର୍ତ୍ତୀ ଖବର, ରସାୟନ ବିଜ୍ଞାନରେ ଦୁଇ ଜଣଙ୍କୁ ନୋବେଲ। ଜିନୋମ୍ ଏଡିଟିଂ ପଦ୍ଧତିର ବିକାଶ ପାଇଁ ଇମାନୁଏଲ ଓ ଜେନିଫରଙ୍କୁ ମିଳିଲା ସର୍ବୋଚ୍ଚ ସମ୍ମାନ। ଜାରି ରହିଛି 2020 ବର୍ଷର ନୋବେଲ ପୁରସ୍କାର ଘୋଷଣା ପ୍ରକ୍ରିୟା। ଗତକାଲି ପଦାର୍ଥ ବିଜ୍ଞାନ ଫିଜିକ୍ସରେ ତିନି ଜଣଙ୍କୁ ନୋବେଲ ପୁରସ୍କାର ମିଳିଥିବା ବେଳେ ଆଜି ରସାୟନ ବିଜ୍ଞାନ କେମିଷ୍ଟ୍ରିରେ ଦୁଇ ଜଣଙ୍କୁ ନୋବେଲ ପୁରସ୍କାର ମିଳିଛି। ରସାୟନ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଇମାନୁଏଲ ଚାରପେଣ୍ଟିୟର ଏବଂ ଜେନିଫର ଏ ଡୋଡନାକୁ ନୋବେଲ ପୁରସ୍କାର ମିଳିଛି। ତେବେ ଦୁଇ ଜଣ ଜିନୋମ୍ ଏଡିଟିଂ କ୍ଷେତ୍ରରେ ଏକ ପଦ୍ଧତିର ବିକାଶ କରିଛନ୍ତି, ଯାହାକି ବିଶ୍ୱ ରସାୟନିକ ବିଜ୍ଞାନ କ୍ଷେତ୍ରରେ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ତେବେ ଏନେଇ ରସାୟନ ନୋବେଲ ବିଜେତା ଇମାନୁଏଲ ଚାରପେଣ୍ଟିୟର କହିଛନ୍ତି କି ଯେଉଁ ଯୁବତୀମାନେ ବିଜ୍ଞାନ କ୍ଷେତ୍ରରେ ଗବେଷଣା କରିବାକୁ ଇଚ୍ଛୁକ ଅଛନ୍ତି, ସେମାନେ ଆଗକୁ ଆସିବା ଦରକାର, କାରଣ ଝିଅମାନେ ବି ବିଜ୍ଞାନରେ ବଡ଼ ବିପ୍ଳବ ଆଣିପାରିବାରେ କ୍ଷମତା ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରୋଷେଇ କରିବା ବେଳେ ହାତରେ ମୁଦି, ଚୁଡ଼ି ପିନ୍ଧିବେ ନାହିଁ, ଲଗାଇବେ ନାହିଁ ନେଲପଲିସ। ଅଙ୍ଗନବାଡି ପାଚିକାଙ୍କ ପାଇଁ ଶିକ୍ଷା ମନ୍ତ୍ରାଳୟର ଗାଇଡଲାଇନ। ଦେଶରେ ସ୍କୁଲ ଅକ୍ଟୋବର ମଧ୍ୟଭାଗରୁ କ୍ରମବଦ୍ଧ ତରିକାରେ ଖୋଲିବାକୁ ଯାଉଛି। ଏଣୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ ହାଇଜେନିକ୍ ତରିକାରେ ପ୍ରସ୍ତୁତ ହେବା ଦରକାର। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ଓ ବିତରଣ ପାଇଁ ପ୍ରୋଟୋକଲ ଜାରି କରିଛନ୍ତି। ଏହାଦ୍ୱାରା ସୁନିଶ୍ଚିତ କରାଯାଉଛି ଯେ ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଆଯାଇ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ପରସାଯିବ। ତେବେ ମଧ୍ୟାହ୍ନ ଭୋଜନ ରୋଷେଇଆ ରୋଷେଇ ସମୟରେ ହାତରେ ମୁଦି, ଚୁଡ଼ି କିମ୍ବା ନେଲପଲିସ ବ୍ୟବହାର କରିପାରିବେ ନାହିଁ। ଏହାକୁ ନିଶ୍ଚିତ କରିବା କାମ ଜିଲ୍ଲା ଓ ବ୍ଲକ ପ୍ରଶାସନର। ଏହା ସହ କେହି ବି ମିଡ୍ ଡେ ମିଲ୍ କର୍ମଚାରୀ ଯେମିତି କରୋନାରେ ସଂକ୍ରମିତ ହୋଇନଥିବେ, ତାହା ଉପରେ ନଜର ରଖାଯିବ। ରୋଷେଇ କରିବା ପୂର୍ବରୁ କୁକ୍ ଓ ହେଲ୍ପରଙ୍କୁ ନିଜର ଓ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ରିପୋର୍ଟ ସ୍କୁଲରେ ଦାଖଲ କରିବାକୁ ହେବ। ଏହା ସହ ସ୍କୁଲ ଭିତରକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ ସେମାନେ କରାଇବେ। ସମସ୍ତଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରୋଷେଇ ପରସିବା ଓ ବିତରଣ ସମୟରେ କେହି ଘଣ୍ଟା, ମୁଦି ତଥା ଅନ୍ୟାନ୍ୟ ଜୁଏଲାରୀ ବ୍ୟବହାର କରିପାରିବେ ନାହିଁ। ଏହା ସହ ନେଲ୍ ପଲିସ ଓ ଆର୍ଟିଫିସିଆଲ ନଖ ମଧ୍ୟ ବ୍ୟବହାର କରିପାରିବେ ନାହିଁ, କାରଣ ବିଦେଶୀ ଜିନିଷରେ ତାହା ତିଆରି ହୋଇଥାଇପାରେ। କେହି ବାହାରେ ପାନଛେପ କି ଛେପ ପକାଇବେ ନାହିଁ। କୁକ୍ ଓ ହେଲ୍ପରଙ୍କୁ ପର୍ଯ୍ୟାପ୍ତ ପରିମାଣର ସଫା ପ୍ରୋଟେକ୍ଟିଭ ଆପ୍ରୋନ୍ ଓ ହେଡଗିୟର ଯୋଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସଫା ବାସନ ବ୍ୟବହାର କରିବାକୁ ମଧ୍ୟ ଏଥିରେ ନିର୍ଦ୍ଦେଶ ରହିଛି। ଗାଇଡଲାଇନ୍ସରେ କୁହାଯାଇଛି, ପନିପରିବାକୁ ହଳଦୀ ଓ ଲୁଣ ପାଣିରେ ପରିଷ୍କାର କରାଯିବ, ନଚେତ୍ 50 ppm କ୍ଲୋରିନରେ ଭଲ ସ୍ୱଚ୍ଛ ଜଳରେ ସଫା କରାଯିବ। ସାମାଜିକ ଦୂରତ୍ୱ ସହ ଯେମିତି ଖାଦ୍ୟ ପରସାଯିବ, ସେ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ କୁହାଯାଉଛି। ଦରକାର ପଡ଼ିଲେ ପିଲାଙ୍କୁ କ୍ଲାସରୁମରେ ମଧ୍ୟ ଖାଦ୍ୟ ପରସା ଯାଇପାରିବ। ତେବେ ଖାଦ୍ୟ ପଦାର୍ଥର ତାପମାତ୍ରା ଯେପରି 65 ଡିଗ୍ରୀ ସେଲସିୟସ ରହିବ। ରୋଷେଇ ସରିବାର ତୁରନ୍ତ ପରେ ଖାଦ୍ୟ ପିଲାଙ୍କୁ ଖାଇବାକୁ ଦିଆଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ରାଜ୍ୟମାନଙ୍କୁ ସେମାନଙ୍କ ଗାଇଡଲାଇନ ଅନୁଯାୟୀ ପ୍ରୋଟୋକଲ ପାଳନ କରିବେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ କରୋନାରୁ ଏକାଥରେ 3455 ଜଣ ସୁସ୍ଥ। ଓଡ଼ିଶା ପାଇଁ ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ଆଉ 3455 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ଆଜି 571 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଜିଲ୍ଲାରୁ 292 ଜଣ, ପୁରୀ ଜିଲ୍ଲାରୁ 254 ଜଣ, ଅନୁଗୁଳ ଜିଲ୍ଲାରୁ 175 ଜଣ, ଯାଜପୁର ଜିଲ୍ଲାରୁ 166 ଜଣ, ବରଗଡ଼ ଜିଲ୍ଲାରୁ 133 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 126 ଜଣ, ବାଲେଶ୍ୱର ଜିଲ୍ଲାରୁ 120 ଜଣ, ସମ୍ବଲପୁର ଜିଲ୍ଲାରୁ 116 ଜଣ, ବଲାଙ୍ଗୀର ଜିଲ୍ଲାରୁ 104 ଜଣ ଓ କେନ୍ଦୁଝର ଜିଲ୍ଲାରୁ 101 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ 99 ଜଣ, ଜଗତସିଂହପୁର, ଝାରସୁଗୁଡ଼ା ଜିଲ୍ଲାରୁ 84 ଜଣ ଲେଖାଏଁ, ନୂଆପଡ଼ା ଜିଲ୍ଲାରୁ 72 ଜଣ, ନବରଙ୍ଗପୁର ଜିଲ୍ଲାରୁ 71 ଜଣ, ନୟାଗଡ଼ ଜିଲ୍ଲାରୁ 70 ଜଣ, ଢେଙ୍କାନାଳ, କନ୍ଧମାଳ ଜିଲ୍ଲାରୁ 61 ଜଣ ଲେଖାଏଁ, ମାଲକାନଗିରି ଜିଲ୍ଲାରୁ 58 ଜଣ, ଭଦ୍ରକ, ସୁବର୍ଣ୍ଣପୁର ଜିଲ୍ଲାରୁ 56 ଜଣ ଲେଖାଏଁ, ସୁନ୍ଦରଗଡ଼ ଜିଲ୍ଲାରୁ 54 ଜଣ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରୁ 41 ଜଣ ଲେଖାଏଁ, କୋରାପୁଟ ଜିଲ୍ଲାରୁ 35 ଜଣ, ଗଞ୍ଜାମ ଜିଲ୍ଲାରୁ 34 ଜଣ, ଗଜପତି ଜିଲ୍ଲାରୁ 33 ଜଣ, ବୌଦ୍ଧ ଜିଲ୍ଲାରୁ 31 ଜଣ, ଦେବଗଡ଼ ଜିଲ୍ଲାରୁ 13 ଜଣ ଓ ଷ୍ଟେଟ୍ ପୁଲରୁ 243 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଯାଏଁ ମୋଟ 2,13,671 ଜଣ ସୁସ୍ଥ ହୋଇ ସାରିଲେଣି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ବେଳେ ବି ଚକିତ କରିଛି ରାମ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ମିଳୁଥିବା ଦାନ। ଅତ୍ୟଧିକ ଦାନ ପରେ ବିବ୍ରତ ଟ୍ରଷ୍ଟ ବୋର୍ଡ, କହିଲେ ଭକ୍ତମାନେ କରନ୍ତୁ ନାହିଁ ରୂପା ଦାନ। ଅଯୋଧ୍ୟାରେ ନିର୍ମାଣ ହେଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭବ୍ୟ ମନ୍ଦିର। ଏହି ମନ୍ଦିରର ନିର୍ମାଣ କାର୍ଯ୍ୟରେ ଅର୍ଥ ଯେମିତି ବାଧକ ନ ସାଜେ, ସେଥିପାଇଁ ରାମ ଭକ୍ତମାନେ ଆକୁଣ୍ଠ ଚିତ୍ତରେ ଦାନ କରିବାରେ ଲାଗିଛନ୍ତି। ଦାନର ପରିମାଣ ଏତେ ବଢ଼ିଯାଇଛି ଯେ ରାମ ମନ୍ଦିର ନିର୍ମାଣ ପାଇଁ ଯେଉଁ ଟ୍ରଷ୍ଟ ଗଠନ କରାଯାଇଛି, ସେହି ଟ୍ରଷ୍ଟ ଭକ୍ତମାନଙ୍କୁ ଅନୁରୋଧ କରୁଛନ୍ତି କି ଆଉ ରୂପା ଦାନ କର ନାହିଁ। ଟ୍ରଷ୍ଟ ପକ୍ଷରୁ କୁହାଯାଇଛି କି ଦାନ ସୂତ୍ରରେ ପ୍ରାୟ 1 ଆରବ ଟଙ୍କା ମିଳିଛି। ଏହା ସହ 2 କୁଇଣ୍ଟାଲରୁ ଅଧିକ ରୂପାଦାନ ସ୍ୱରୂପ ମିଳିସାରିଛି। ଅନ୍ୟପଟେ ବିଦେଶରେ ରହୁଥିବା ରାମ ଭକ୍ତମାନେ କିଭଳି ଟ୍ରଷ୍ଟକୁ ଦାନ କରିବେ, ସେ ନେଇ ବୋର୍ଡ ପକ୍ଷରୁ ବିଧିବଦ୍ଧ ଯୋଜନା କରାଯାଉଛି। ଆପଣମାନଙ୍କୁ କହି ରଖୁଛୁ କି ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଏବେ କ୍ଷିପ୍ର ଗତିରେ ଆଗେଇ ଚାଲିଛି। ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟ ରାୟ ଦେବା ପରେ ଏକ ଟ୍ରଷ୍ଟ ଗଠନ କରାଯାଇଛି। ସାରା ଦେଶରୁ ରାମ ଭକ୍ତମାନେ ଏହି ଟ୍ରଷ୍ଟକୁ ଦାନ କରିବାରେ ଲାଗିଛନ୍ତି। 1 ଆରବ ଟଙ୍କା, 2 କୁଇଣ୍ଟାଲରୁ ଅଧିକ ରୂପା ମିଳିସାରିବା ପରେ ଏବେ ଟ୍ରଷ୍ଟ ଭକ୍ତମାନଙ୍କୁ ରୂପା ଦାନ କରିବାକୁ ବିରତ ରୁହନ୍ତୁ ବୋଲି ଅନୁରୋଧ କରିଛି। ଏହା ବଦଳରେ ନଗଦ ଟଙ୍କା ଦାନ କରିବାକୁ କହିଛି। ଅନ୍ୟପଟେ ଆଗକୁ ନବରାତ୍ରି ଥିବାରୁ ଏହି ଦାନର ପରିମାଣ ବଢ଼ିବା ନେଇ ଆଶଙ୍କା କରାଯାଇଛି। ଶ୍ରୀରାମ ଜନ୍ମଭୂମି କ୍ଷେତ୍ର ଟ୍ରଷ୍ଟ କ୍ୟାମ୍ପର ପ୍ରଭାରୀ ପ୍ରକାଶ କୁମାର ଗୁପ୍ତା କହିଛନ୍ତି କି ଏହି ମନ୍ଦିର ନିର୍ମାଣରେ ପ୍ରଚୁର ଅର୍ଥର ଆବଶ୍ୟକତା ରହିଛି। ଲୋକମାନେ ଯେଭଳି ଦାନ କରିବେ, ସେହିଭଳି ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିବ। ଦେଖିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଗଡ଼ିବ 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍, ଭୁବନେଶ୍ୱରରୁ ଦୁଇଟି। ରେଳ ବୋର୍ଡ ବୁଧବାର 39ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ରେଳ ମଣ୍ଡଳ ଚୟନ ପ୍ରକ୍ରିୟାକୁ ଅନୁମୋଦନ କରିଛି। ତେବେ କେଉଁ ତାରିଖରୁ ଏହି ଟ୍ରେନ୍ ଚଳାଚଳ ଆରମ୍ଭ ହେବ, ତାହା ଏପର୍ଯ୍ୟନ୍ତ କୁହାଯାଇ ନାହିଁ। ରେଳ ମନ୍ତ୍ରାଳୟ କହିଛି ଯେ ନୂତନ 39ଟି ଟ୍ରେନ୍ର କାର୍ଯ୍ୟ ଶୀଘ୍ର ସୁବିଧାଜନକ ଦିନଠାରୁ ସ୍ୱତନ୍ତ୍ର ସେବା ଭାବରେ ଆରମ୍ଭ ହେବ। ଏହି 39ଟି ନୂଆ ସ୍ୱତନ୍ତ୍ର ଟ୍ରେନ୍ ସେବା ମଧ୍ୟରେ ଭୁବନେଶ୍ୱରରୁ ଦୁଇଟି ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। କରୋନା ସଂକ୍ରମଣ ରୋକିବା ପାଇଁ ମାର୍ଚ୍ଚ 25ରୁ ରେଳବାଇ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବାକୁ ସ୍ଥଗିତ ରଖିଛି। ତେବେ ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ନେବା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ପ୍ରବର୍ତ୍ତନ ସହିତ ମେ 1ରୁ ପର୍ଯ୍ୟାୟକ୍ରମେ ଏହାର ସେବା ଆରମ୍ଭ ହୋଇଥିଲା। ତେବେ ଅକ୍ଟୋବର 10ରୁ ସଂରକ୍ଷଣ ବ୍ୟବସ୍ଥାରେ ପରିବର୍ତ୍ତନ। ଏହା ପୂର୍ବରୁ ମଙ୍ଗଳବାର ଦିନ ଭାରତୀୟ ରେଳବାଇ ଅକ୍ଟୋବର 10ରୁ ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର ନିର୍ଦ୍ଧାରିତ ସମୟର ଅଧଘଣ୍ଟା ପୂର୍ବରୁ ଦ୍ୱିତୀୟ ସଂରକ୍ଷଣ ଚାର୍ଟ ପ୍ରସ୍ତୁତ କରିବାର ପୂର୍ବ ବ୍ୟବସ୍ଥାକୁ ପୁନଃସ୍ଥାପନ କରିବାକୁ ନିଷ୍ପତ୍ତି ନେଇଥିଲା। ଗତ କିଛି ମାସ ଧରି କରୋନା ମହାମାରୀ ଯୋଗୁଁ ଏହି ଅବଧି ନିର୍ଦ୍ଧାରିତ।